ବିଜୟା ଦଶମୀରେ ମହିଷା ମର୍ଦ୍ଦିନୀ ବେଶରେ ମାଙ୍କୁ ପୂଜା। ବଙ୍ଗୀୟ ପରମ୍ପରା ଅନୁସାରେ ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ। ସନ୍ଧ୍ୟା ପରେ ମଣ୍ଡପରେ ଭିଡ଼ ଖଚାଖଚ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଆଉ କିଛି ସମୟର ଅପେକ୍ଷା, ମହାସମାରୋହରେ ପାଳନ ହେବ ରାବଣ ପୋଡ଼ି। ଭୁବନେଶ୍ୱରର ଚାରିଟି ମଣ୍ଡପକୁ ଅନୁମତି, ସୁରକ୍ଷା କଡ଼ାକଡ଼ି। ପୂଜା ସରିଲା, ଜମିବ ଭସାଣ। 2 ଦିନ କାଚିବା ପରେ ବର୍ଷାରେ ବ୍ରେକ୍। ବଙ୍ଗୋପସାଗରରେ ଦୁର୍ବଳ ହେଲା ଲଘୁଚାପ। 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଉତ୍ତର ଉପକୂଳ ଆଭ୍ୟନ୍ତରୀଣରେ ବର୍ଷା। କାଲି ଯାଏଁ ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 7ରୁ କମିବ ବର୍ଷାର ବିସ୍ତୃତି ଏବଂ ପରିମାଣ। ଧାମନଗର ପାଇଁ ଛାତି ଧଡ଼ଧଡ଼, କିଏ ଦଖଲ କରିବ ଗଡ଼? ଲଢ଼େଇ ପାଇଁ ତିନି ପ୍ରମୁଖ ଦଳର କ୍ଲୋଜ ଡୋର ପଲିଟିକ୍ସ। ଅଙ୍କ କହୁଛି ବିଜେଡିର ରହିଆସିଛି ଦବଦବା। ପଞ୍ଚାୟତ ଏବଂ ପୌର ଆକଳନକୁ ଆଧାର। ଏଥର ବି ବଡ଼ ମାର୍ଜିନରେ ବିଜୟ ନେଇ ଦଳର ଦୃଢ଼ୋକ୍ତି। ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ କରୁଛି ରଣନୀତି। ହଲ୍ଲାବୋଲ ପାଇଁ ପଦ୍ମ ଦଳର ଜୋରଦାର ପ୍ରସ୍ତୁତି। ଅଖ୍ୟାତ ପଲ୍ଲୀରୁ ବାହାରିବେ ବିଖ୍ୟାତ। 5ଟି ସ୍କୁଲରୁ ଜନ୍ମ ହେବେ ବୈଜ୍ଞାନିକ। ଇନୋଭେସନ ହବ୍ରେ ପରିଣତ ହେବ 50 ରୂପାନ୍ତରିତ ସ୍କୁଲ। ବିଜ୍ଞାନ ଏବଂ କାରିଗରୀ ବିଭାଗ ପ୍ରସ୍ତୁତ କରୁଛି ଖସଡ଼ା। ଆବିଷ୍କାର ହେବ ନୂଆ ନୂଆ ଯନ୍ତ୍ରାଂଶ ଏବଂ ବୈଷୟିକ ପ୍ରଣାଳୀ। ମେଧାଶକ୍ତିର ବିକାଶ ପାଇଁ ଅର୍ଥ ଖଟାଇବ ବିଭାଗ। ନ୍ୟାସନାଲ ଫାଉଣ୍ଡେସନକୁ କରାଯିବ ଅନୁକରଣ। ଗଠନ ହେବ ସ୍ୱତନ୍ତ୍ର କାଉନସିଲ। ଟିଆର୍ଏସ୍ ହେଲା ବିଆର୍ଏସ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ସାଜିବେ କି ଗେମ୍ ଚେଞ୍ଜର? ବିଜେପିର ଆଭିମୁଖ୍ୟକୁ କରିବେ ଚ୍ୟାଲେଞ୍ଜ। ସେପଟେ ମାଗଣା ଯୋଜନା ପ୍ରସଙ୍ଗରେ ବଢ଼ିଲା ରାଜନୀତି। 19 ସୁଦ୍ଧା ପରାମର୍ଶ ଦେବାକୁ ଇସିଆଇଙ୍କ ନିର୍ଦ୍ଦେଶ ପରେ ବର୍ଷିଲା କଂଗ୍ରେସ। ଗଣତନ୍ତ୍ରର ସୁରକ୍ଷା ପ୍ରସଙ୍ଗ ଉଠାଇଲା ବିଜେପି। ବିଜେଡିର ଯୁକ୍ତି, ରାଜ୍ୟବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛି ଦଳ। ବଦଳୁଛି ତରିକା, ନୂଆ ଟେକ୍ନିକ୍ରେ ସାଇବର ଫ୍ରଡ୍। ଜାଲ ବିଛାଇଛନ୍ତି ମାୟାବିନୀ। ନ୍ୟୁଡ୍ କଲ୍ରେ କରୁଛନ୍ତି ଟାର୍ଗେଟ। ଥରେ ଫସିଲେ ଲୁଟି ନେଉଛନ୍ତି ସର୍ବସ୍ୱ। ଠକେଇର ଶିକାର ହେଲେ ଜଟଣୀର ବିପିନ କୁମାର ମୁଦୁଲି। ଆଇପିଏସ୍ ଅଫିସର ପରିଚୟରେ ବ୍ଲାକମେଲ କଲା ଅଦୃଶ୍ୟ ଠକ। ତିନିଟି କିସ୍ତିରେ ଲୁଟିନେଲା 70,000। ସାଇବର ଥାନାରେ ମାମଲା। ବିଶ୍ୱବାସୀ ପଢ଼ିବେ ଓଡ଼ିଶାର କଥା, ଦୁନିଆ ଜାଣିବ ଓଡ଼ିଆ କଳା, ସଂସ୍କୃତି, ପରମ୍ପରା। ଇଣ୍ଟରନେଟ୍ରେ ଉପଲବ୍ଧ ଓଡ଼ିଶା ସରକାରଙ୍କର ମୁଖପତ୍ର ଉତ୍କଳ ପ୍ରସଙ୍ଗ। ଅନଲାଇନରେ ମିଳୁଛି 78 ବର୍ଷର ପ୍ରତିଟି ସଂସ୍କରଣ। ଗୋଟିଏ କ୍ଲିକ୍ରେ 1944ରୁ 2022 ଯାଏଁ ସବୁ ଇସ୍ୟୁ। ଓଡ଼ିଶା ଭର୍ଚୁଆଲ ଏକାଡେମୀ ଦ୍ୱାରା ସରିଛି ଡିଜିଟାଇଜ୍ କାମ। ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ମହଲରେ ସ୍ୱାଗତ। ଏକାଧିକ ବିବାଦ ଘେରରେ ଆଦିପୁରୁଷ। ଟିଜରରେ ରିଲିଜ୍ ପରେ ଚରିତ୍ର ଏବଂ କଷ୍ଟ୍ୟୁମକୁ ନେଇ ଚର୍ଚ୍ଚାରେ ରାମ ଏବଂ ରାବଣ। ଲୋ କ୍ୱାଲିଟି ଭିଏଫ୍ଏକ୍ସରେ ମାଇଥୋଲୋଜିକାଲ ଫିଲ୍ମ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି #BoycottAdipurush, ban Adipurush। Troll ହେଉଛନ୍ତି ମେକର୍ସ। ପ୍ରତ୍ୟାହାର କରିବାକୁ ଚିଠି ଲେଖିଲେ ମଧ୍ୟପ୍ରଦେଶ ମନ୍ତ୍ରୀ।